ପ୍ରଶାନ୍ତଙ୍କ ନିଖୋଜକୁ ନେଇ ପରିବାରରେ କାନ୍ଦବୋବାଳି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏକ ଘଟଣା ଘଟିଯାଇଛି। ପ୍ରଶାନ୍ତ, ଯିଏକି ଏକ ଶାନ୍ତ ସ୍ୱଭାବର ପିଲା ଓ ବହୁତ ମିଳାପି ପିଲା ଥିଲା, ପରିବାର ଲୋକମାନଙ୍କର କହିବା ମୁତାବକ ସେ କାଲି ସକାଳଠାରୁ କେଉଁଆଡ଼େ ଚାଲି ଯାଇଛନ୍ତି। ଘଟଣାକ୍ରମରେ ପ୍ରଶାନ୍ତ ଦାସ, ଡାକନାମ ପାଗଳା, ବୟସ 16, ଉଚ୍ଚତା 4 ଫୁଟ 2 ଇଞ୍ଚ, ରଙ୍ଗ ଶ୍ୟାମଳ, ପିତା ସ୍ୱର୍ଗତ ହୃଷିକେଶ ଦାସ ଓ ମାତା ପଦ୍ମିନୀ ଦାସ, ଗ୍ରାମ ଚୂଡ଼ାମଣି। ପ୍ରଶାନ୍ତଙ୍କ ବାପାଙ୍କ ଦେହାନ୍ତ ପରେ ତାଙ୍କ ମାମୁଁ ଘର ବାସୁଦେବପୁର ପୌର ପରିଷଦ 19 ନମ୍ବର ୱାର୍ଡ 62ରେ ରହି ଆସୁଥିଲେ। ସେ ତାଙ୍କ ମାମୁଁ ଘରେ ରହି ପାଠ ମଧ୍ୟ ପଢୁଥିଲେ। ହେଲେ ଆସନ୍ତାକାଲି ସକାଳ ସମୟରେ ସେ ନିଜର ସକାଳ ଟ୍ୟୁସନକୁ ଯିବା ପାଇଁ ଘରୁ ସାଇକେଲ ନେଇ ବାହାରି ଆସିଥିଲେ। ହେଲେ ସେ ପିଲାର ଘରକୁ ଫେରିବା ବିଳମ୍ବ ହେବାରୁ ତାଙ୍କ ମାମୁଁ ଘର ଲୋକେ ଓ ଗାଁର ପାଖ ପଡ଼ୋଶୀମାନେ ବହୁତ ଖୋଜାଖୋଜି କରିବା ସହିତ ପ୍ରଶାନ୍ତଙ୍କ ସାଙ୍ଗସାଥୀମାନଙ୍କ ଘରେ ମଧ୍ୟ ଖୋଜାଖୋଜି କରିଥିଲେ। ହେଲେ ପ୍ରଶାନ୍ତଙ୍କର କୌଣସି ଖୋଜ ଖବର ନ ପାଇବାରୁ ନିରୁତ୍ସାହିତ ହୋଇ ସ୍ଥାନୀୟ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାପରେ ପରିବାର ଲୋକମାନଙ୍କର ମନ ନ ବୁଝିବାରୁ ସେମାନେ ଆଜି ମଧ୍ୟ ପାଖ ଅଞ୍ଚଳରେ ବି ବହୁତ ଖୋଜାଖୋଜି ମଧ୍ୟ କରିଥିବା କଥା ନିଜ ପ୍ରତିକ୍ରିୟାରେ ଦେଇଥିଲେ। ଏହି ନ୍ୟୁଜ୍ ମାଧ୍ୟମରେ ସେ ଓଡ଼ିଶା ଓ ଓଡ଼ିଶା ବାହାରେ ରହୁଥିବା ସମସ୍ତ ଲୋକମାନଙ୍କୁ ଅନୁରୋଧ କରିଛନ୍ତି, ଯେକୌଣସି ସହୃଦୟ ବ୍ୟକ୍ତି ଯଦି ସେ ପିଲାର ଠିକଣା ପାଆନ୍ତି, ତାହେଲେ ମୋବାଇଲ ନମ୍ବର 8093104218 କିମ୍ବା ପାଖ ଥାନାରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି।
ପରିଚୟଟା?
ମୁଁ ଯତୀନ କୁମାର ବେହେରା, ଘର 62 ବାସୁଦେବପୁର ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡ଼। ମୋର ଭଣଜା ଭଉଣୀର ପୁଅ ଗତକାଲି 18/5/2023ରେ ନିଖୋଜ ଅଛି। ସକାଳେ 7 ଘଟିକାରୁ ଟ୍ୟୁସନ୍ ଯିବ ବୋଲି କହି ଘରୁ ବାହାରି ଯାଇଛି, କିନ୍ତୁ ଟ୍ୟୁସନ୍ରେ ପହଞ୍ଚିନି। ଆମେ ଖବର ପାଇଲୁ 8ଟା ବେଳେ। ଟ୍ୟୁସନ୍ ସାର୍ ଆମକୁ ଫୋନ୍ କଲେ ଯେ ପିଲା ଟ୍ୟୁସନ୍ ଆସିନି। କାଲି ପାଖରୁ ଆମେ ଖୋଜାଖୋଜି କରୁଛୁ, ଏପର୍ଯ୍ୟନ୍ତ ପାଇନୁ। ଆମର ଅନୁମାନ ଯେ ଆମେ ଯେତିକି ରୋଡ଼ରେ କ୍ୟାମେରା ଅଛି ଚେକ୍ କରିସାରିଲୁ, ସାବରଙ୍ଗ ଯେଉଁ ଡିଗିଆଡ଼ି ମନ୍ଦିର ଅଛି, ସେଇ ଏରିଆ ବାଲିଖଣ୍ଡ ଲଗେଇକି ସେଇ କ୍ୟାମ୍ପସରେ ଅଛି ବୋଲି ଆମେ ଅନୁମାନ କରିଛୁ। ଲୋକ ବି କହିଲେଣି, ତଥାପି ଆମେ ବର୍ତ୍ତମାନ ପାଉନୁ। ନିଖୋଜ ଅଛି, ବର୍ତ୍ତମାନ 36 ଘଣ୍ଟା ହେଲାଣି। ଆଉ ଯେଉଁ ଭାଇମାନେ ଏହାର ସନ୍ଧାନ ପାଇବେ, ଆମକୁ ନିହାତି ତୁରନ୍ତ ଜଣାଇବେ।
ଥାନାରେ ବାବଦରେ କିଛି ଆପଣ କିଛି ଏଫଆଇଆର କରିଛନ୍ତି ଥାନାରେ?
ହଁ, କାଲିଠୁ ଆମର ଏଫଆଇଆର ହେଇସାରିଲାଣି। ଆଉ ସାର୍ ଆମକୁ ଡକୁମେଣ୍ଟ ସବୁ ମଗେଇଥିଲା, ଦେଇ ଆସୁ। ଆମକୁ 2 ଦିନ ଭିତରେ ଜଣାଇବେ ବୋଲି କହିଛନ୍ତି।
ଆପଣ ପରିଚୟଟା?
ମୋ ନାଁ ଦିବ୍ୟ ଭାରତୀ ବେହେରା।
କ'ଣ ଘଟଣା ଘଟିଛି?
ସେ ମୋ ଭଉଣୀର ପୁଅ, ତା ନାଁ ପ୍ରଶାନ୍ତ କୁମାର ଦାସ। ଆଉ ସେ ସକାଳେ ଟ୍ୟୁସନ୍ ଯିବ ବୋଲି ଘରୁ କହିକି ଗଲା, କିନ୍ତୁ ସେ ଟ୍ୟୁସନ୍ରେ ପହଞ୍ଚିନି। ତ ତାପରେ ତାର ଆଈ ଫୋନ୍ କରି ମୋତେ ବି ପଚାରିଥିଲେ କି ଝିଅ ତୋ ପାଖକୁ ଯାଇଛି ଟ୍ୟୁସନ୍? ମୁଁ କହିଲି ନାଇଁ, ସେ ମୋ ପାଖକୁ ବି ଟ୍ୟୁସନ୍ ଆସେ। ଆଉ ମୁଁ କହିଲି ନାଇଁ, ସେ ମୋ ପାଖକୁ ଆସିନି। ତ କିଛି ସମୟ ପରେ ପୁଣି ତା ମାମୁଁ ଫୋନ୍ କରି ପଚାରିଲେ, ମୁଁ କହିଲି ନାଇଁ, ସେ ମୋ ପାଖକୁ ବି ଆସିନି। ତ ତାର କିଛି ସମୟ ପରେ ଜଣାପଡ଼ିଲା, ତା ସାଙ୍ଗସାଥିକୁ ବି ଫୋନ୍ କଲି, ସେ ବି କହିଲେ ଯେ ନାଇଁ, ସେ ଆମ ଘରକୁ ବି ଆସିନି। ଏମିତି ତାପରେ ତ ଖୋଜୁଛି ଆଉ ମାନେ ତାର
କେବେର ଘଟଣା ଏଟା?
ମୁଁ ଗତକାଲିର ଗୁରୁବାର ଘଟଣା।
ଟାଇମ୍?
ସକାଳ 7ଟା।
ଥାନାରେ ଏ ବାବଦରେ କିଛି କୁହାହେଇଛି? କେସ୍ ଫେସ୍ ଦିଆହେଇଛି ଥାନାରେ?
ହଁ। କେସ୍ ଦିଆହେଇଛି, କେସ୍ ଦିଆହେଇଛି ଯେ ଏମିତି ନିଖୋଜ ଅଛି।
ଆଉ କୋଉଠି ଖୋଜାଖୋଜି କଲେଣି?
ହଁ, ସବୁ ତ ଜାଗା ଖୋଜିଲେଣି, ପୁରା ଭଦ୍ରକ ଷ୍ଟେସନ ପର୍ଯ୍ୟନ୍ତ ନେଇକି, ତାର କୌଣସି ଏରତାଳ, ସାବରଙ୍ଗ, ସେ ଡିଗି ମନ୍ଦିର, ପଦମପୁର ସାଇଡ଼ରେ, ଜାମଝାଡ଼ି ଏପର୍ଯ୍ୟନ୍ତ ବି ଯାଇଛି, କିନ୍ତୁ ତାର କୌଣସି ଖୋଜ ଖବର ବି ମିଳୁନି।
ପଦ୍ମିନୀ ଦାସ।
କ'ଣ ଘଟଣା ଘଟିଛି କହିଲେ?
କ'ଣ ଓ ପୁଅ ନିଖୋଜ ହେଇଛି। ସେ କାଲି 7ଟା ବେଳେ ଯାଇଛି, ଆଉ ଘରକୁ ଫେରିନି ଆଜି ପର୍ଯ୍ୟନ୍ତ।
ଆଉ କୋଉଠି ଖୋଜାଖୋଜି କଲେଣି ଏ ବିଷୟରେ?
ଓ ସବୁଆଡ଼େ ଖୋଜି ସାରିଛୁ, ବନ୍ଧୁ ଘର ସବୁଆଡ଼େ ଆମେ ଖୋଜି ସାରିଲୁଣି, କିନ୍ତୁ ମିଳୁନି।
ଥାନାରେ ଏ ବାବଦରେ କିଛି
ହଁ, ଥାନାରେ ବି ଦେଇଛୁ, ଏଫଆଇଆର ଦେଇଛୁ, କିନ୍ତୁ ସେମାନେ କିଛି ନିଷ୍ପତ୍ତି ନେଉନାହାନ୍ତି।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।